ଗଣମାଧ୍ୟମ ପ୍ରତିନିଧି ବର୍ତ୍ତମାନ ଧୀରେ ଧୀରେ ଏକାଠି ହେଲେଣି, ଭିତରକୁ କାହାକୁ ଛଡ଼ାଯାଉ ନାହିଁ। ଆଉ କିଛି ସମୟ ପୂର୍ବରୁ SDPO ମଧ୍ୟ ଭିତରକୁ ପ୍ରବେଶ କଲେ। ମୋ ସହଯୋଗୀ ଦୀପେଶ ଯେମିତି ଅଶ୍ୱିନୀରୁ କହୁଥିଲେ ଯେ କିପରି ଭାବେ ଲୋକମାନଙ୍କୁ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯାଉଛି। ଆମକୁ ଗୋଟିଏ କଥା ଆମେ ପୁଣି ଆଉ ଥରେ କହି ରଖିବା ଯେ ଆଉ କିଛି ସମୟ ପରେ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ସେମାନେ ମଧ୍ୟ ଆସିବେ। ବର୍ତ୍ତମାନ କିଛି ସମୟ ପରେ ତାଙ୍କୁ ମଧ୍ୟ ଡକାଯାଇଛି, ସେଫ୍ଟି ଟିମ୍କୁ ମଧ୍ୟ ଡକାଯାଇଛି। ସେଫ୍ଟି ଟିମ୍ ମଧ୍ୟ ଆଉ କିଛି ସମୟ ପରେ ଆସିବ। ଆସିଲା ପରେ ଯେଉଁ ଘଟଣା, ଯେଉଁ ଜାଗାରେ ଘଟଣା ଘଟିଛି, ସେ ଜାଗାରେ ମଧ୍ୟ ସ୍ପଷ୍ଟ ସେ ଇନକ୍ୱାରି କରିବେ କାହିଁକି ଘଟଣାଟା ଘଟିଲା। ଏଡ଼େ ବଡ଼ ଦୁର୍ଘଟଣା ଯଦି ବ୍ଲାଷ୍ଟ ଫର୍ନେସ୍ ଦୁର୍ଘଟଣା ହେଇଥାନ୍ତା ଆଜି ଦେଖନ୍ତୁ, ଆଉ ଗୋଟିଏ କଥା ମୁଁ କହିବି, ବ୍ଲାଷ୍ଟ ଫର୍ନେସ୍ର ପାଇପ୍ ଦୁର୍ଘଟଣା ହେଇଛି। ଯଦି ବ୍ଲାଷ୍ଟ ଫର୍ନେସ୍ ଦୁର୍ଘଟଣା ହୋଇଥାନ୍ତା, ଶତାଧିକ ଲୋକଙ୍କ ମୃତ ଶରୀର ସେଠାରେ ପଡ଼ିଥାନ୍ତା, ଶତାଧିକ ଲୋକ ମୃତାହତ ହୋଇଥାନ୍ତେ। ଇଏ ଗୋଟେ ବଡ଼ ପଦକ୍ଷେପ, ବଡ଼ ଘଟଣା ହୋଇଥାନ୍ତା। ଦେଖନ୍ତୁ, ଯଦି ସେଫ୍ଟି ମେଜର ଦାୟିତ୍ୱ ଠିକ୍ ଭାବରେ ନ ନିଆ ହେଇନଥିଲା, ସେଫ୍ଟି ମେଜର ଦାୟିତ୍ୱ ପ୍ରତ୍ୟେକ 3 ମାସେ ଥରେ ଚେକ୍ କରିବା କଥା। ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଯିଏ ଅଫିସର ଅଛନ୍ତି, ସିଏ ଆସିକି ମଧ୍ୟ ଏଟା ଚେକ୍ କରିବା କଥା। ଯାହାଫଳରେ ସେମାନେ ଚେକ୍ ରୁଟିନ୍ ଚେକ୍ କରିନଥିବେ, ଏପରି ଦୁର୍ଘଟଣା ଘଟିଲା ଏବଂ 19 ଜଣ ଲୋକ, ଯାହା ସେମାନେ ସୂଚନା ଦେଉଛନ୍ତି, 19 ଜଣ ଲୋକ ସେମାନେ ଆହତ ହେଇକି ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ ଚିକିତ୍ସା ହେଉଛନ୍ତି। ସେମାନେ ସୂଚନା ଦେବାର ତ ସେ ଘଟଣା ହୁଏତ ହୋଇନଥାନ୍ତା। ପ୍ରତ୍ୟେକ 3 ମାସରେ ଥରେ ଲେଖା ବ୍ଲାଷ୍ଟ ଫର୍ନେସ୍ ଯେଉଁ ଏରିଆ ଗୁଡ଼ିକ ରହିଛି, ସେ ଏରିଆ ଗୁଡ଼ିକର ତାଙ୍କ ପାଇପ୍ କଥା କୁହନ୍ତୁ, ବ୍ଲାଷ୍ଟ ଫର୍ନେସ୍ କଥା କୁହନ୍ତୁ, ସେଗୁଡ଼ିକର ଚେକ୍ ହେବାର ଆବଶ୍ୟକତା ରହୁଛି। ହୁଏନ୍ ସେଗୁଡ଼ିକ
ଅନୌପଚାରିକ ଭାବରେ ସୂଚନା ମିଳୁଛି କି କେବେ ଶେଷ ଥର ପାଇଁ ଚେକ୍ ହେଇଥିଲା?
ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମକୁ ସେଫ୍ଟି ମେଜର ତରଫରୁ କୌଣସି କମ୍ପାନୀ ଲୋକ ଏପର୍ଯ୍ୟନ୍ତ ସୂଚନା ଦେଇନାହାନ୍ତି। କଲେକ୍ଟର ଏବଂ SP ବର୍ତ୍ତମାନ କାରଖାନା ଭିତରକୁ ପ୍ରବେଶ କରୁଛନ୍ତି। ସିକ୍ୟୁରିଟି ଭାଇମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଛାଡ଼ିବା ପାଇଁ। ଏପଟେ SP, SDPO ମଧ୍ୟ ଭିତରେ ପଶିଛନ୍ତି। ସେଫ୍ଟି ମେଜର ବାଲାଙ୍କୁ ଡକା ହେଇଛି। ଆଉ କିଛି ସମୟ ପରେ ସେଫ୍ଟି ମେଜର ବାଲା ଆସି ଘଟଣାସ୍ଥଳରେ ପହଞ୍ଚିବେ। ସେମାନେ ପହଞ୍ଚି ସାରିଲା ପରେ ସେମାନେ ତଦନ୍ତ କରିବେ କିପରି ଭାବେ ବ୍ଲାଷ୍ଟ ଫର୍ନେସ୍ ଦୁର୍ଘଟଣା ହୋଇଛି। ତ ଏସବୁ ଗୁଡ଼ିକ ଯଦି ଆମେ ଦେଖିବା, ସିଧାସଳଖ ଦେଖିବା, ଆଉ କିଛି ସମୟ ପରେ ଯେତେବେଳେ ସେଫ୍ଟି ମେଜର ଟିମ୍ ଏଠାକୁ ଆସିବ ଏବଂ ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଇନ୍ସପେକ୍ଟର ଏଠିକି ଆସିବେ, ତାପରେ ଘଟଣା ତଦନ୍ତ କଲା ପରେ ଜଣାପଡ଼ିବ ଯେ କାରଖାନାରେ ଦୁର୍ଘଟଣା କ'ଣ ପାଇଁ ଘଟିଥିଲା।
ଏ କାରଖାନା ବର୍ତ୍ତମାନ ସମୟରେ ତ ସିଲ୍ କରାଯାଇଛି ଆପଣ କହୁଛନ୍ତି, କିନ୍ତୁ କର୍ମଚାରୀ ମାନେ ତା ଭିତରେ ସମସ୍ତେ ଅଛନ୍ତି ନା କର୍ମଚାରୀଙ୍କୁ ଖାଲି କରାଯାଇଛି, ବାହାରକୁ ଛଡ଼ାଯାଇଛି?
ଆକ୍ସିଡେଣ୍ଟ ଯଦି ବ୍ଲାଷ୍ଟଫର୍ଣ୍ଣେସ୍ ହେଇଛି, ଲୋକମାନଙ୍କୁ ସେମାନେ ଭିତରେ ଛାଡୁନାହାନ୍ତି। କେତେ ଲୋକ ମରିଛନ୍ତି, ବାହାର ଲୋକ ହଉ ବା ଯାହା ଲୋକ ହଉ, ଆମ ଲୋକାଲ ଲୋକ ହଉ, ସେମାନଙ୍କର ଏତେ ପର୍ଯ୍ୟନ୍ତ ମାନେ କିଛି ଜଣାପଡ଼ୁନି ଯେ କେତେ ଲୋକ ମଲେ, କେତେ ଲୋକ ହସ୍ପିଟାଲରେ ରହିଲେ। ସେଇଟା ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ଲୋକ ଆମର ମରିଛନ୍ତି, ଲୋକାଲରୁ କେତେ, ବାହାରୁ କେତେ। ଯାହା ବି ହଉ ଆମ ଲୋକ, ନଚେତ ଆମ ଲୋକ ହେଇଥାନ୍ତା, ଆମେ ଆଉ ଆସିନଥାନ୍ତୁ କି? କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ଦେଖା ଦର୍ଶନ।
ଆପଣଙ୍କ ପାଖରେ ଖବର କ'ଣ ପହଞ୍ଚିଛି?
ଖବର ଏମିତି କିଛି ନାହିଁ ଯେ ହସ୍ପିଟାଲରେ ଅଛନ୍ତି, ବାକି କେତେ ଜଣ ମରିଛନ୍ତି, 12-13 ଜଣ ମରିଛନ୍ତି ବୋଲି ଶୁଣୁଛୁ।
12 ଜଣ ମରିଛନ୍ତି ସୂଚନା ଆସିଛି। କିପରି ଭାବେ ଆପଣ ଦେଖୁଛନ୍ତି, ଭୂଷଣ ଯେତେବେଳେ ଥିଲା ସେତେବେଳେ ମଧ୍ୟ ବ୍ଲାଷ୍ଟ ଫର୍ନେସ୍ ଦୁର୍ଘଟଣା, ଆପଣ ମଧ୍ୟ ଥିଲେ ସେଟା ସେତେବେଳେ ଥିଲେ, ଏ ପରିସ୍ଥିତି କିପରି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୂର୍ବ ଅପେକ୍ଷା ଟିକେ କମିଛି। ଦୁର୍ଭାଗ୍ୟବଶତଃ ବହୁତ ଜୋରେ ଆଜି ହେବାଟା ଏଇଟା ପ୍ରଥମ ଟାଟା ଷ୍ଟିଲରେ, କିନ୍ତୁ ଭୂଷଣ ଷ୍ଟିଲରେ ଟିକେ ଅଧିକା ହଉଥିଲା, ଏଠି ଟିକେ କମ୍ ହେଇଛି। ଏଇଟା ଯୋଉଟାକି ଫାର୍ଷ୍ଟ ଟାଇମ୍ ଏଇଟା ଆଜି ବେଶୀ ହେଇଛି।
ବେଶୀ ହେଇଛି।
ଆଜ୍ଞା।
କ'ଣ ଭାବୁଛନ୍ତି, କ'ଣ ପାଇଁ ଦୁର୍ଘଟଣା ଘଟିଲା ବୋଲି ବ୍ଲାଷ୍ଟ ଫର୍ନେସଟା ବାରମ୍ବାର ଚେକ୍ କରିବା କଥା, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ଆସିବା କଥା? ଆପଣ ମଧ୍ୟ କାରଖାନାକୁ ବାରମ୍ବାର ଆସୁଛନ୍ତି, ଜାଣିଥିବେ ସେ ବିଷୟରେ।
ସେଥିରେ ତର୍ଜମା ହେବା ଦରକାର ଏଇଥର ନିହାତି, କାରଣ ଟାଟା ଷ୍ଟିଲ୍ ଯୋଉଟା କରୁଛନ୍ତି ସେଇଟା ଭଲ କାମ କରୁଛନ୍ତି।
ବର୍ତ୍ତମାନ ସମୟରେ ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଜିଲ୍ଲାପାଳ, SP ଯାଇଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଯାଇଛନ୍ତି, ପୁରା ଟିମ୍ ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଦୀପେଶ ମଧ୍ୟ ଆମ ପ୍ରତିନିଧି କଟକର ଘରୋଇ ହସ୍ପିଟାଲ ଉପରେ ନଜର ମଧ୍ୟ ରଖିଛନ୍ତି।